କଳିଙ୍ଗ ସମାଚାର।
ବର୍ତ୍ତମାନ ଦିନକୁ ଦିନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଥିବା ବେଳେ ରାସ୍ତାରେ ବୁଲା ଗାଈଗୋରୁଙ୍କ ପାଇଁ ପାଣି ଟିକିଏ ପିଇବାଟା ବଡ଼ ସମସ୍ୟା ହୋଇଛି। ଏଥିପାଇଁ ବହୁ ଗାଈଗୋରୁଙ୍କ ସମେତ ବୁଲା ପଶୁମାନେ ଡହଳ ବିକଳ ହେଉଛନ୍ତି। ଭୀମସା ମେଡିକାଲରେ ଗତ କେତେ ମାସ ହେବ ରୋଗୀଙ୍କ ପରିଜନକୁ ମାଗଣା ଖାଦ୍ୟ ଦେଇ ଚର୍ଚ୍ଚାରେ ଥିବା ଭୋଜନ ଅନୁଷ୍ଠାନ ତରଫରୁ ଏବେ ସହରର ବିଭିନ୍ନ ଛକମାନଙ୍କରେ ପାଣି କୁଣ୍ଡ ସ୍ଥାପନ କରାଯାଇଛି। ସମ୍ବଲପୁର ଅଇଁଠାପାଲି ଘରୋଇ ବସଷ୍ଟାଣ୍ଡରୁ ରାସ୍ତାରେ ପାଣିକୁଣ୍ଡ ରଖାଯିବା କାର୍ଯ୍ୟ ଆରମ୍ଭ କରାଯାଇଛି। ଏଥିରେ ଭୋଜନ ଅନୁଷ୍ଠାନର ମୁଖ୍ୟ ରାମଦାସ ପଣ୍ଡାଙ୍କ ନେତୃତ୍ୱରେ ସହରର ବିଭିନ୍ନ ଜାଗାରେ ବୁଲା ଗାଈଗୋରୁଙ୍କ ପାଣି ପିଇବା ପାଇଁ ପାଣି କୁଣ୍ଡର ବ୍ୟବସ୍ଥା କରାଯିବା କାର୍ଯ୍ୟରେ ଭୋଜନ ଅନୁଷ୍ଠାନର ବହୁ ସଭ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ।
ମୁଇଁ ରାମଦାସ ପଣ୍ଡା, ଭୋଜନ ଅନୁଷ୍ଠାନର ସଂସ୍ଥାପକ।
କେନ୍ତା ଚିନ୍ତା କଲେ ଏନ୍ତା ନିଆରା ପଦକ୍ଷେପ ଖରା ମାସ ଲାଗି, ଗାଈ ଗୋରୁ ମାନଙ୍କର ସୁବିଧା ଲାଗି, ଏଇଟା କାଣା?
ଆପଣ ଜାଣିଥିବେ, ଗଲା ବର୍ଷ ବି ଆମେ 60ରୁ ଅଧିକା ଇ ଯେନ୍ ଗାଈ ଗୋରୁମାନଙ୍କର ଲାଗି ବିଭିନ୍ନ ସମ୍ବଲପୁରର ବିଭିନ୍ନ ଜାଗାରେ ଆମେ ଗାଈମାନେ ଯେନ୍ତା ଖରା ମାସ ହେଲାନ ପାନି କେନ୍ତା ପିଇ ପାରବେ, ସେମାନେ ତ ପଶୁମାନେ କହି ନାଇଁ ପାରନ୍, ତ ପାନି ପିଇବାର ଆମେ ବ୍ୟବସ୍ଥା କରିଥିଲୁ। ତ ଏଛେନ୍ ବି ଖରା ଆରମ୍ଭ ହେଲାନ, ଏପ୍ରିଲ ମାସ, ଏପ୍ରିଲ, ମେ, ଜୁନ୍ 3 ମାସ କଣ୍ଟିନ୍ୟୁ ଖରା ହେବା। ତ ବିଭିନ୍ନ ଆମର ଯେନ୍ ଗାଈ ଗୋରୁ ବୁଲା ହିସାବରେ ଅଛନ୍, ସମସ୍ତେ ଯେନ୍ତା ପାନି ପିଇବେ, ଆଉ ବି ଅଲଗା ପଶୁ ପକ୍ଷୀ ଯେନ୍ମାନେ ଅଛନ୍ ପାନି ପିଇବେ, ସେଟା ଚିନ୍ତା କରିକିରି ଆଜି ଆମେ ଫାର୍ଷ୍ଟ ଫେଜ୍ରେ 30ଟା ପାନି କୁଣ୍ଡ ଯେନ୍ଟାକି ଆମେ ଅଇଁଠାପାଲିନୁ ଷ୍ଟାର୍ଟ କଲୁ। ଏଇଟା ଆଜି ରେମେଟ୍ ତକ ପହଞ୍ଚୁଛୁ। ଆଜି ରେମେଟ୍, କ୍ଷେତରାଜପୁର, ଦୁର୍ଗାପାଲି ଆଜି ଦେମୁ। ଆଉ ବି ଯଦି ଆବଶ୍ୟକ ସ୍ଥଳେ ଆହୁରି ବୁର୍ଲା, ହୀରାକୁଦ ସବୁଆଡ଼େ ଆମର ଦେବାର ଏଇଟା ବ୍ୟବସ୍ଥା ଆମେ କରୁଛୁ।
ସାର୍, ଆପଣଙ୍କର ପରିଚୟଟା କହିଦେବେ।
ଆଜ୍ଞା, ମୁଁ ତେଇରାମ ଭୋଇ, ରେମେଡ଼ର। ସେ ଭୋଜନ ଟିମ୍ର ରାମଦାସ ପଣ୍ଡା ସାର୍କେ କହିଥିଲୁ କି ଯେନ୍ ଗାଈ ଗୋରୁ ଇନୁ ବୁଲୁଛନ୍, ତାଙ୍କର କିଛି ସୁବିଧା ନାଇଁ ଥାଇ। ବାକି ଏବେ ଆସିକିରି ସେ ଆମର କୁଣ୍ଡ ମାନେ ଦଉଛନ୍ ଯେ ଗାଈ ଗୋରୁ ଯେନ୍ତା ପାଣି ପିଇ ପାରବେ ନା। ଆସିକିରି ଅଇଁଠାପାଲିନୁ ଆସେ ସେ ରେମେଟ୍ ସବୁ ଦେଲେ, ଏଇଟା ବହୁତ ବହୁତ ଧନ୍ୟବାଦ ସେଟା। ବାକି ସକାଳୁ ଯେନ୍ତା ପାନି ପୁନା ବ୍ୟବସ୍ଥା ସେଟା ଆମେ କର୍ମୁ। ବାକି ତାକୁ ଏତ୍କି ଧନ୍ୟବାଦ ଯେ ଆସିକିରି ସେ କୁଣ୍ଡ ମାନେ ଦଉଛନ୍, ଗାଈର ଏତେ ସେବା ମାନେ କରୁଛନ୍ ସେମାନେ।
ପ୍ରାରମ୍ଭିକ ପର୍ଯ୍ୟାୟରେ ଅଇଁଠାପାଲି ଛକରୁ ସହର ମଧ୍ୟରେ ବିଭିନ୍ନ ସ୍ଥାନ ମଧ୍ୟରେ 30ଟି କୁଣ୍ଡ ରଖାଯିବାର ବ୍ୟବସ୍ଥା କରାଯାଇଛି। ଏଥିସହ ରଖାଯାଇଥିବା କୁଣ୍ଡ ନିକଟରେ ଥିବା ଦୋକାନ କିମ୍ବା ଘରମାନଙ୍କୁ ପ୍ରତ୍ୟେକ ଦିନ କୁଣ୍ଡରେ ପାଣି ଭରିବା ପାଇଁ ଅନୁରୋଧ କରାଯାଇଛି। ଆହୁରି ଆଗକୁ ଅନେକ କୁଣ୍ଡ ପ୍ରସ୍ତୁତି କରାହୋଇ ଆଗାମୀ ଦିନରେ ସହରର ଅନ୍ୟ ସମସ୍ତ ସ୍ଥାନରେ ରଖାଯିବା ସହ ପରବର୍ତ୍ତୀ ପର୍ଯ୍ୟାୟରେ ବୁର୍ଲା ଓ ହୀରାକୁଦରେ ମଧ୍ୟ ପାଣି କୁଣ୍ଡର ବ୍ୟବସ୍ଥା କରାଯିବ ବୋଲି ଭୋଜନ ଅନୁଷ୍ଠାନ ତରଫରୁ ସୂଚନା ଦିଆଯାଇଛି। ଏଥିସହ ପିଏଚ୍ଡି ପାଣି ଗାଡ଼ିକୁ ବି କୁଣ୍ଡରେ ପାଣି ଭରିବା ପାଇଁ ଅନୁରୋଧ କରାଯିବା ସହ ଜନସାଧାରଣଙ୍କୁ ବି ଏଥିରେ ପାଣି ଭରିବା ପାଇଁ ଅନୁରୋଧ କରାଯାଇଛି। ବୁଲା ଗାଈଗୋରୁଙ୍କୁ ପାଣି ପିଇବା ପାଇଁ କରାଯାଇଥିବା ଏହି ମହତ୍ କାର୍ଯ୍ୟକୁ ସାଧାରଣରେ ବେଶ୍ ଚର୍ଚ୍ଚା ଏବଂ ପ୍ରଶଂସା କରାଯାଇଛି।
ଆପଣଙ୍କର ପରିଚୟ କହିଦେବେ।
ମୋ ନାଁ ସଞ୍ଜୟ କୁମାର ଷଡ଼ଙ୍ଗୀ, ରେମେଡ଼ ବାସିନ୍ଦା। ଆଜ୍ଞା, ଆଜି ଭୋଜନ ସଂସ୍ଥା ତରଫରୁ ସମ୍ବଲପୁରର ବିଭିନ୍ନ ଜାଗାରେ 30ଟା ଜଳକୁଣ୍ଡ ପ୍ରଦାନ କରାହେଇଛି। ଆଉ ମୁଁ ତ ଏଇ ପଦକ୍ଷେପକେ ଏକଦମ ପ୍ରଶଂସା କରୁଛି ଏଥିଲାଗି ଯେ ପ୍ୟାରାଲାଲ ଗଭର୍ଣ୍ଣମେଣ୍ଟ, ମାନେ ଗଭର୍ଣ୍ଣମେଣ୍ଟ ଚିନ୍ତା କରବାର ଆଗରୁ ଏମାନେ କରିଛନ୍ ଆଉ ବହୁତ ବଢ଼ିଆ ପଦକ୍ଷେପ। ଆଉ ଇତାର ଦ୍ୱାରା ଏଇ ଆଗାମୀ ଖରାକେ ଦୃଷ୍ଟିରେ ରଖିକିରି ଯେନ୍ କରାହେଇଛି ପଦକ୍ଷେପ, ଇତାର ଦ୍ୱାରା ଅନେକ ଜୀବଜନ୍ତୁ, ବୁଲା କୁକୁର, ଛେଳି ଏମାନେ ସମସ୍ତେ ଲାଭାନ୍ୱିତ, ଗାଈ ଗୋରୁ ଲାଭାନ୍ୱିତ ହେବେ। ଆଉ ତାର ସାଙ୍ଗେ ସାଙ୍ଗେ ସେ ଏରିଆର, ଯେନ୍ ଏରିଆରେ ଦିଆ ହେଇଛି, ସେ ଏରିଆର ପିଲାମାନେ ବି ଯୋଡ଼ି ହେବେ, ପାଣି ଟିକେ କୁଣ୍ଡରେ ଭରାଯାଉ ବୋଲିକିରି ସେମାନେ କହିବେ। ଆଉ ମୋର ଅପିଲ ରହିବା ସବୁ ପିଲାମାନଙ୍କୁ, ଯେନ୍ ଯେନ୍ ଜାଗାରେ କୁଣ୍ଡ ଦିଆହେଇଛି, ସେ କୁଣ୍ଡର ମେଣ୍ଟେନାନ୍ସ କେମିତି କରିବେ, ପାଣି ଟିକେ ରହିବା ଯେନ୍ତା, ତାର ବ୍ୟବସ୍ଥା ସେମାନେ ବୁଝିବେ। ଖାଲି ଭୋଜନ ସଂସ୍ଥା ସବୁଦିନ ଆସିକିରି ପାଣି ଭରି ନାଇପାରେ, କିନ୍ତୁ ଭୋଜନ ସଂସ୍ଥାର ପଦକ୍ଷେପକୁ ମୁଇଁ ବହୁତ ବହୁତ ସ୍ୱାଗତ କରୁଛେଁ। ଏଇ ପଦକ୍ଷେପ ଆଗାମୀ ଦିନରେ ବି ଏନ୍ତା ପ୍ରୋଜେକ୍ଟ ସେମାନେ ଜାରି ରଖୁନ୍, ଏଇଟା ବୋଲିକି ମୋର ଆଶା ଅଛି।
ଗ୍ରୀଷ୍ମ ପ୍ରଭାବରେ ବୁଲା ଗାଈଗୋରୁଙ୍କ ପିଇବା ପାଣି ସୁବିଧା କରିବାର ଭୋଜନ ଅନୁଷ୍ଠାନର ଏପରି ପ୍ରଚେଷ୍ଟା ବୁଲା ଗାଈଗୋରୁଙ୍କ ପାଇଁ ଗ୍ରୀଷ୍ମ ପ୍ରଭାବରେ କୌଣସି ବରଦାନଠୁ କମ୍ ନୁହେଁ। ସମ୍ବଲପୁରରୁ ସରୋଜ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।